ଯାଜପୁର ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଏହି ଘଟଣାକୁ ନେଇ ବିଜେପି ଅଯଥାରେ ରାଜନୈତିକ ରଙ୍ଗ ବୋଳୁଛି, କଂଗ୍ରେସ କିନ୍ତୁ ବନ୍ଦ ଡାକରା ଦେବ ନାହିଁ। ସ୍ମିତାରାଣୀଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ପୁନର୍ବାର ଏସ୍ପିଙ୍କୁ ଭେଟିବା ସହ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟକୁ ମଧ୍ୟ ଯିବ। ଅଭିଯୁକ୍ତ ଶାସକ ଦଳର ହୋଇଥିବାରୁ ଶାସକ ଦଳ ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ପିସିସି ସଭାପତି।
ଆମର ଯିଏ ପ୍ରାର୍ଥୀ ଥିଲେ ସେଠି, ସିଏ ନେଇ 200 300 ଲୋକଙ୍କୁ ସ୍ପଟକୁ, କେଉଁ ଦଳ ସ୍ପଟକୁ ଯାଇଥିଲେ? ଇଭିନ୍ ଶ୍ମଶାନ ପର୍ଯ୍ୟନ୍ତ କଂଗ୍ରେସ ଦଳ ଯାଇଛି, ସ୍ପଟକୁ ଯାଇଛନ୍ତି, ତା ଘରକୁ ଯାଇଛନ୍ତି, ଏସ୍ପି ଆଗରେ ଜଣେଇଛନ୍ତି। ପୁନର୍ବାର ଆମେ ଗୋଟେ ଟିମ୍ କରିଥିଲୁ, ଟିମ୍ ବି ଯାଇଛନ୍ତି। ଟିମ୍ ପରେ ସେଠି କ୍ୟାଣ୍ଡେଲ ଶୋଭାଯାତ୍ରା ବି ହଜାର ଲୋକରେ କରିଛନ୍ତି। ପୁଣି ଆଉଥରେ ଏଇ ଯେଉଁ ଏସ୍ପିଙ୍କ ବୟାନ ପରେ ଆହୁରି ଗୋଟିଏ କୌଣସି ଗୋଟିଏ ଦିନ କଂଗ୍ରେସ କର୍ମୀ ସବୁ, ନେତା ସବୁ ପୁଣି ଏସ୍ପିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏସ୍ପି ଯେଉଁ ବୟାନ ଦେଇଛନ୍ତି, ସେଠାରେ ବହୁ ଲୋକଙ୍କର ସନ୍ଦେହ ପ୍ରକାଶ ହେଉଛି। ସେଇଟା ତାଙ୍କ ନିଜ ଘର, ରାମକୋ କମ୍ପାନୀ ତାକୁ ଭଡ଼ା ନେଇଛି। ତାହେଲେ ବଡ଼ ରାମକୋ କମ୍ପାନୀର ଗେଷ୍ଟ ହାଉସ୍ ନା ସରପଞ୍ଚ ସ୍ୱାମୀଙ୍କ ଗେଷ୍ଟ ହାଉସ୍? ଦ୍ୱିତୀୟ, ତାଙ୍କର ଯଦି ଆତ୍ମହତ୍ୟା କରିବା କଥା, ମୋର ମତ ମୁଁ କହୁଛି, ଆତ୍ମହତ୍ୟା କରିବା ପାଇଁ ସେ ଜାଗାଟା କାହିଁକି ସେ ନିଷ୍ପତ୍ତି କଲେ? ଗୋଟେ ସତ୍ୟ କଥାକୁ ପ୍ରକାଶିତ କରିବା ପାଇଁ ସବୁ ବ୍ୟକ୍ତି ଚେଷ୍ଟା କରୁଛନ୍ତି। କଂଗ୍ରେସ ବି ଚେଷ୍ଟା କରୁଛି, ବିଜେପି ବି ଚେଷ୍ଟା କରୁଛି।